କାହିଁକି ମାତା ପାର୍ବତୀ ଭଗବାନ ଶିବଙ୍କୁ ଛାଡ଼ି ପଳାଇଲେ? ପ୍ରଥା ଅନୁସାରେ ମାତା ପାର୍ବତୀ ଭଗବାନ ଶିବଙ୍କ ଦ୍ୱାରା ଛଡ଼ାଯାଇଥିବା ଖାଦ୍ୟ ସବୁବେଳେ ଖାଆନ୍ତି। କିନ୍ତୁ ଏକ ଦିନ ଭଗବାନ ବିଷ୍ଣୁଙ୍କ କହିବା ଅନୁସାରେ ଭଗବାନ ଶିବ ଥାଳିରେ ସମସ୍ତ ଖାଦ୍ୟ ଖାଇ ଦେଇଥିଲେ। କିନ୍ତୁ ମାତା ପାର୍ବତୀଙ୍କୁ ଜୋର ଭୋକ ଲାଗୁଥିଲା। ଭଗବାନ ଶିବଙ୍କ ଅଇଁଠା ଥାଳି ପାଖକୁ ଗଲେ ଏବଂ ଦେଖିଲେ ଥାଳିରେ କୌଣସି ଉଚ୍ଛିଷ୍ଟ ନାହିଁ। ଦେବୀ ପାର୍ବତୀ ଭୋକରେ ଆକୁଳ ହୋଇଥିଲେ। ତେଣୁ ସେ ଭଗବାନ ଶିବଙ୍କ ପାଖକୁ ଗଲେ ଏବଂ ଭୋଜନ ନ ଛାଡ଼ିବାର କାରଣ ପଚାରିଲେ। କିନ୍ତୁ ଭଗବାନ ଶିବ ଧ୍ୟାନମଗ୍ନ ଥିଲେ। ସେ କିଛି ଉତ୍ତର ଦେଲେ ନାହିଁ। ମାତା ପାର୍ବତୀ କ୍ରୋଧରେ ଜଳିବାକୁ ଲାଗିଲେ ଏବଂ ଭଗବାନ ଶିବଙ୍କୁ ଛାଡ଼ି ପଳାଇଲେ। ଠିକ୍ ଏହି ସମୟରେ ମାତା ପାର୍ବତୀଙ୍କ ବେଶ ବିଧବା ନାରୀ ସଦୃଶ ହୋଇଗଲା। ମାତା ପାର୍ବତୀଙ୍କୁ ବହୁତ ପୀଡ଼ା ହେଲା। ସେ ଭାବିଲେ ଯେ କ୍ରୋଧରେ ସେ ନିଜ ପତିଙ୍କୁ ଛାଡ଼ିଦେଲେ। ସେଠୁ ଭଗବାନ ଶିବ ପ୍ରକଟ ହେଲେ ଏବଂ କହିଲେ, ଏହା ଏକ ଲୀଳା ଥିଲା। ଏହି ରୂପରେ ପୂର୍ବ କର୍ମର ଫଳ ସ୍ୱରୂପ ଅକାଳ, ମହାକାଳ, ଦୁଃଖ ଆଦିର ଦଣ୍ଡ ଦିଅନ୍ତି। ଏହି ରୂପକୁ ଧୂମାବତୀ ନାମରେ ନାମିତ କରାଗଲା।